ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ପାଚିଲା କଦଳୀରେ ସ୍ୱାଦିଷ୍ଟ ରେସିପି। ପୁରା ସହଜ ସରଳ ଭାବେ ବନେଇବା, କିଛି ବି କଷ୍ଟ ନୁହଁ, ପୁରା ସହଜ, ଆପଣମାନେ ସମସ୍ତେ ବନେଇ ପାରିବେ। ଆଉ ମୁଁ କେମିତି ବନାଉଛି ଏ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି ବହୁତ କରନ୍ତୁ। ଚାଲନ୍ତୁ ଆମେ ପାଚିଲା କଦଳୀରେ ସ୍ୱାଦିଷ୍ଟ ରେସିପି ଆରମ୍ଭ କରିବା। ଆମେ ଦୁଇଟି ପାଚିଲା କଦଳୀ ନେବା, ପୁରା ଅଧିକା ପାଚି ଯାଇଥିବ। ଏ କଦଳୀର ଚୋପା ଆମେ ଛଡ଼େଇ ଦେବା। ଗୋଟେ ଜାଗା ନେଇଯାଇଛି, ସେଥିରେ ଆମେ ଗୋଟି ଗୋଟି କଦଳୀର ଚୋପା ଏମିତି ଛଡ଼େଇ ଦେବା। ଦୁଇଟା କଦଳୀ ମୁଁ ଚୋପା ଛଡ଼େଇଦେଲି। ତା ଦେହରେ ଆମେ ଚାମଚ ସାହାଯ୍ୟରେ ଏମିତି ଖଣ୍ଡ ଖଣ୍ଡ କରିଦେବା। ଆଉ ଆପଣମାନେ ଛୁରୀ ସାହାଯ୍ୟରେ ବି ଏମିତି କାଟି ପାରନ୍ତି। ଚାମଚରେ କାଟି ଦେଉଛି। ଏମିତି ଆମେ ସବୁତକ ଏମିତି କାଟିଦେବା। କଦଳୀ ତକ କଟା ହେଇଗଲା। ଆମେ ଯେଉଁ କଦଳୀ ନେଉ ନା, ସେ ଟିକେ ଅଧିକା ପାଚିଥିବା ଦରକାର। ବହୁତ ପାଚିଗଲେ ଟିକେ କଦଳୀଟା ଆମେ ବନେଇବାକୁ ପୁରା ସହଜ ହେବ। ଦେଖନ୍ତୁ, ଆମେ ସେଥିରେ ଗୋଟେ ଗିନା ମାପ ନେଇଯିବା। ଗୋଟେ ଗିନାରେ ଗିନାଏ ଆମେ ସୁଜି ନେଇଯିବା, ଅଧ ଗିନା ମଇଦା ନେଇଯିବା, ଅଧ ଗିନା ଅଟା ନେବା, ଅଧ ଗିନା ଚିନି ନେବା, ଅଳେଇଚ ଦୁଇଟା ନେଇଯିବା, ନଡ଼ିଆ କୋରା ନେବା, ନଡ଼ିଆ କୋରା ଅଧ ଗିନା, ପାନ ମଧୁରୀ ନେବା ଅଧ ଚାମଚ ଟିକେ ଅଧିକା। ଆମେ ଲୁଣ ଟିକେ ନେଇଯିବା ଅଧ ଚାମଚରୁ ଟିକେ କମ୍। ଲୁଣ ନେଲେ ଟିକେ ଭଲ ସ୍ୱାଦିଷ୍ଟ ଲାଗିବ ଟିକେ। ଆମେ କ'ଣ କରିବା, ଆକୁ ସବୁତକ ଏମିତି ଶୁଖିଲା ଗୋଳି ଦେବା, ପୁରା ସମାନ ଭାବେ ଯେମିତି ସବୁ ମିଶିଯିବ। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆମେ ଯେଉଁ ସବୁ ଗୋଳିଥିଲେ ଶୁଖିଲା ଶୁଖିଲା, ଆମେ ସେତିକ ସବୁ ଏଥିରେ ନେଇଯିବା ଗ୍ରାଇଣ୍ଡର ଜାର୍ରେ। ଆମର ଯେତିକି ଗ୍ରାଇଣ୍ଡର ଆବଶ୍ୟକ ଆମେ ସେତିକି ନେବା। ଗ୍ରାଇଣ୍ଡର ଜାର୍ ଯେହେତୁ ନେଇଯାଇଛି, ଆମେ କ'ଣ କରିବା, ଏଥିରେ ପାଣି ଦେଇକି ଆମେ ଗ୍ରାଇଣ୍ଡର କରିବା। ଆପଣମାନେ ଚାହିଁଲେ କ୍ଷୀରରେ ବି ଗ୍ରାଇଣ୍ଡର କରିପାରନ୍ତି। କ୍ଷୀରରେ ଗ୍ରାଇଣ୍ଡର କଲେ ଭଲ ସ୍ୱାଦିଷ୍ଟ ଲାଗିବ। ମୁଁ କିନ୍ତୁ ଆଜି ପାଣିରେ ବନେଇବି। ଆଉ ଯେହେତୁ ପାଣି ଆମେ ଅଳ୍ପ ଦେବା, ଟିକେ ବହଳିଆ ଭଳିଆ ଗ୍ରାଇଣ୍ଡର କରିବା। ଯଦି ପାଣି ନ ଖଟିବେ, ଆପଣମାନେ ପଛରେ ବି ପାଣି ଦେଇକି ଗ୍ରାଇଣ୍ଡର କରିପାରନ୍ତି, କାହିଁକିନା କଦଳୀରେ ଯେହେତୁ ପାଣି ଅଂଶ ଅଛି, ତାର ଆମେ ଅଳ୍ପ ଦେଇକି ପ୍ରଥମ ଆଗ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ପୁରା ଗ୍ରାଇଣ୍ଡର କରିଦେଲି। ଆମେ ସେଥିରେ ସେଇଟା କ'ଣ କରିବା, ଗୋଟେ ପାତ୍ରକୁ ବାହାର କରିଦେବା। ଏମିତି ଆମେ ସବୁତକ ବାହାର କରିଦେବା, ପୁରା ପୋଛିକିରି ଯେଉଁ ଲାଗିଛି। ଯେହେତୁ ମୁଁ ଗ୍ରାଇଣ୍ଡର ଜାର୍ରେ ସବୁତକ ବାହାର କରିଦେଲି, ଆମେ ସେଥିରେ କ'ଣ କରିବା, ଘିଅ ଟିକେ ପକାଇଦେବା। ଘିଅ ଗୋଟେ ଚାମଚ ପଡ଼ିଲା। ଖାଇବା ସୋଡ଼ା ଅଧ ଚାମଚରୁ ଟିକେ କମ୍ ପକାଇବା। ପକେଇକିରି ଆମେ ତା ଦେହରେ କ'ଣ କରିବା, ଯେହେତୁ ଟିକେ ପାଣି ହେଇଯାଇଛି, ଆମେ କ'ଣ କରିବା, ଆଉ ଟିକେ ଅଟା ନେଇଯିବା। ଅଟା ଅଧ ଗିନା ନେଇକିରି ଆମେ ଭଲକିରି ଆଉ ଟିକେ ମିଶେଇକି ଗୋଳିଦେବା। ପୁରା ଭଲକି ଗୋଳା ହେଇଗଲା। ଆମେ କ'ଣ କରିବା, 15 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ରଖିଦେବା। 15 ମିନିଟ୍ ହେଇଗଲାଣି, ସେ ପୁରା ବି ଏଠି ଦେଖନ୍ତୁ, ପୁରା ଅଠା ଦେଖରେ ପୁରା ବି ହେଇଯାଇଛି। ଆମେ କ'ଣ କରିବା, ଚାଲନ୍ତୁ, ମୁଁ କରେଇ ବସେଇକି ତେଲ ବି ପକେଇ ଦେଇଛି, ଆଉ ତେଲ ବି ଗରମ ହେଇଗଲାଣି, କାହିଁକିନା ମୁଁ ଆଗରୁ ତେଲ ଟିକେ ପକେଇ ଦେଇଥିଲି। ଆମେ କ'ଣ କରିବା, ପାଣି ହାତ ଆଗ ହେଇଯିବା। ପାଣି ହାତ ହେଇକିରି ଆମେ ଆକୁ ପକେଇବା, ହାତେ ଲାଗିବନି ପାଣି ହାତ ହେଲେ। ଆପଣମାନେ ଯେମିତି ଚାହିଁବେ ସେମିତି ପକେଇ ପାରନ୍ତି, ପକୁଡ଼ି ଟାଇପ୍ର କିମ୍ବା ଲମ୍ବା ସାଇଜ୍ ଯେମିତି ଚାହିଁବେ। ଦେଖନ୍ତୁ, ଯେହେତୁ ତେଲ ବସିଯାଇଛି, ଆମେ କ'ଣ କରିବା, ଏଥିରେ ପକେଇବା। ଏମିତି ଜାଳ ଟିକେ କମ୍ ଦେବା, ଆମେ ଜାଳ ଟିକେ ଜୋର ଦେବାନି। ଜାଳ ଜୋର ଦେଲେ କ'ଣ ହେବ ନା, ସେ ଟିକେ ହେଲା ଫୁଲିବନି ଏତେ, ଆଉ ସିଝିବନି ଭିତର ପଟ। କିନ୍ତୁ ପ୍ରଥମ ଆଗ ଆଣଟାକୁ ଭଲ କରି ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ତାପରେ ଆମେ ଛାଣିବା। ଦେଖନ୍ତୁ, ଆଣଟାକୁ ଗୋଳେଇ ମୁଁ ଦେଇ ଦେଇଥିଲି। ଏମିତି ଆମେ ପ୍ରଥମ ଚାରିଟି ପକେଇଦେବା, ଆଉ ଟିକେ ତା ଦେହରେ ଟିକେ ଦାଗ ଲାଗିବାକୁ ଦେବା। 15 ମିନିଟ୍ ରହିଲା ପରେ ପୁରା ଫଣ ଫଣ କେମିତି ବାଜୁଛି ଦେଖନ୍ତୁ, ପୁରା ନରମ ବି ହେଇଯାଇଛି। ଦେଖନ୍ତୁ, ଯେହେତୁ ମୁଁ କରେଇରେ ବସେଇ ଦେଇଥିଲି, ସେ ପୁରା ଦେଖନ୍ତୁ ଫୁଲିକି ଉପରକୁ ଭାସି ଆରମ୍ଭ କଲାଣି, ଆଉ ତଳପଟ ବି ପୁରା ଲାଲ ହେଇଗଲାଣି। ଆମେ କ'ଣ କରିବା, ଏପାଟ ସେପାଟ ଗୋଟି ଗୋଟି କରି ଏମିତି ଲୋଟେଇ ଦେବା। ଦେଖନ୍ତୁ, କେତେ ଛୋଟ ଛୋଟ ପକେଇଦେଲେ ସେ ଫୁଲିଛି ବି କେମିତି। କଦଳୀରେ ବି ଏତେ ସ୍ୱାଦିଷ୍ଟ ରେସିପି ହେଇପାରୁଛି, ଆଉ ସମସ୍ତଙ୍କ ଘରେ ତ ପ୍ରାୟ କଦଳୀ ଅଛି, କଦଳୀରେ ଏମିତି ସ୍ୱାଦିଷ୍ଟ ରେସିପି ବନେଇ ପାରିବେ। ସେମିତି ଆମେ ଏପାଟଟାକୁ ସେମିତି ହେବାକୁ ଦେବା। ଏବେ ଏତେ ତେଲ ବି ଟାଣିବନି, କମ୍ ତେଲରେ ହେଇଯିବ। ଦେଖନ୍ତୁ, ଯେହେତୁ ଇଏ ହେଇଗଲାଣି, ଆମେ କ'ଣ କରିବା, ଏମିତି ଲୋଟେଇ ଦେବା। ଆଉ ଟିକେ ଲୋଟେଇ ଦେଇକିରି ଛାଣିଦେବା। ଦେଖନ୍ତୁ, କେତେ ବଡ଼ ବଡ଼ ଫୁଲଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଏମିତି ଲାଲ କରିକି ଛାଣିବା। ସେମିତି ଆଉ ପକେଇବା। ଆମେ ପାଣି ହାତ ହେଇଯିବା। ପାଣି ହାତ ହେଇକି ସେମିତି ଆମେ ପକେଇବା, ଯେମିତି ଆପଣମାନଙ୍କୁ ଦେଖେଇଥିଲି ସେମିତି ଲମ୍ବା ସାଇଜ୍ ବି ପକେଇ ପାରନ୍ତି। କହିଥିଲି ପ୍ରଥମ କି ଗୋଲ ବି ପକେଇ ପାରନ୍ତି। ଆପଣମାନେ ଚାହିଁଲେ ଯେମିତି ପାଇବେ ସେମିତି ବି ପକେଇ ପାରନ୍ତି। ଯେମିତି ପକେଇଲେ ବି ପକଉ ପକଉ କେମିତି ଫୁଲିବା ଆରମ୍ଭ କରୁଛି ଦେଖନ୍ତୁ। ଆଉ ଟିକେ ଜାଳ କମ୍ ଦେବା, ଟିକେ ସିଝିବ। ଗୋଟେ ପାଣି ହାତ ହେଉଥିବ। ପାଣି ହାତ ହେଲେ କ'ଣ ନା ଟିକେ ହାତରେ ଏତେ ଲାଗିବନି। ଏମିତି ଆମେ ଯେତିକି ତେଲ ଆବଶ୍ୟକ ଆମେ ସେତିକି ଆଦେହରେ ପକେଇବା। ତେଲ ଯେତିକି ପରିମାଣରେ ଅଛି, ସେ ଟିକେ ଜାଗା ଦରକାର ହେବ, କାହିଁକିନା ଟିକେ ଫୁଲିବ, ସେଥିପାଇଁ ଆମେ ଏତେ ପକାଇବା କିଛି ଆବଶ୍ୟକ ନାହିଁ, କିନ୍ତୁ ପକଉ ପକଉ ସେ କେମିତି ଫୁଲିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଏମିତି ଆମେ କ'ଣ କରିବା, ଯେଉଁ ତ ଦାଗ ଲାଗିଗଲାଣି, ଫୁଲିଲାଣି, ଭାସିଲାଣି ବି, ଆମେ ସେତିକ କ'ଣ କରିବା, ଗୋଟେ ଗୋଟେ ଏମିତି ଏପାଟ ସେପାଟ ଲଉଟେଇ ଦେବା। ପୁରା ସମାନ ଯେମିତି ଏପାଟ ପଟ ହେଇଛି, ଆମେ ସେମିତି ଏପାଟ ପଟ ସେମିତି ହେବାକୁ ଦେବା। ଡାଲଚଟୁ ସାହାଯ୍ୟରେ ଏମିତି ଆମେ ଗୋଟି ଗୋଟିକି ଲଉଟେଇ ଦେବା। ଏମିତି ଆମେ ସବୁତକ ଲଉଟେଇ ଦେବା। କଲର୍ଟା ବି କେତେ ସୁନ୍ଦର ବି ଦେଖାଯାଉଛି। ଏମିତି ଆଉ ଗୋଟେ ସେମିତି ପଛରେ ପଡ଼ିଥିଲା, ଏଇଟା ସେମିତି ଏମିତି ଲଉଟେଇ ଦେବା। ଏପାଟ ବି ଦାଗ ଲାଗିଗଲାଣି। ଏମିତି ଏପାଟ ସେପାଟ ସେମିତି ହେବାକୁ ଦେବା। ପୁରା ଲାଲ ବି ହେଇଗଲାଣି। ଆମେ କ'ଣ କରିବା, ଛାଣିଦେବା। ଆ ଭିତରେ ବି ସବୁ ବି ସିଝି ଯାଇଛି। କେମିତି ଦେଖନ୍ତୁ, କେଡ଼େ କେଡ଼େ ଫୁଲିଛି। ଆପଣମାନେ ବି ଏମିତି ସମସ୍ତେ ଦର୍ଶକ ବନ୍ଧୁ ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଆ ଦେହରେ ବି ଆଉ ବି ଯାହା ବି ଅଛି, ଏମିତି ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି କଦଳୀରେ ସ୍ୱାଦିଷ୍ଟ ରେସିପି। ଦେଖନ୍ତୁ, ଆକୁ ଆମେ କ'ଣ କରିବା, ରଖିଦେବା ଥାଳିରେ। ସେମିତି ଆଉ ଦୁଇଟା ପକାଇବା। ସେମିତି ଜାଳ ଟିକେ କମ୍ ଦେବା। ପାଣି ହାତ ହେଇକି ଆମେ ସେମିତି ଅଳ୍ପ ଅଳ୍ପ ପକାଇବା। ପୁରା ସହଜ, ଆପଣମାନେ ସମସ୍ତେ ବନେଇ ପାରିବେ। ମୁଁ ଆଗରୁ କହିଥିଲି, ମୁଁ ନା ଦେଇଛି କଦଳୀରେ ଗୁଲୁଗୁଲା। ଆପଣମାନେ ଚାହିଁଲେ ବି କଦଳୀରେ ବି ଆଉ ଯାହା ବି ସବୁ ବନେଇ ପାରିବେ, କିନ୍ତୁ ମୁଁ କଦଳୀରେ ଗୁଲୁଗୁଲା ବନେଇଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କଦଳୀରେ ଏଇଟା ରେସିପିଟାକୁ କ'ଣ ନାଁ ଦିଆହେବ ବି କ'ଣ ବି କୁହାଯିବ। ଏମିତି ଆମେ ଯେତିକି ଆବଶ୍ୟକ ଆମେ ସେତିକି ନେଇଯିବା। ସେମିତି ଏପାଟ ସେପାଟ ହେବାକୁ ଦେବା। ଦେଖନ୍ତୁ, ପକଉ ପକଉ କେମିତି ଫୁଲିକି ଭାସିବାକୁ ଆରମ୍ଭ କଲାଣି। ସେମିତି ଆମେ ଗୋଟେ ଗୋଟେ ସେମିତି ଲଉଟେଇ ଦେବା। ଏମିତି ସବୁତକ ଏମିତି ଲଉଟେଇ ଦେବା। ଆମେ ହୁସିଆରରେ ଲଉଟେଇବା, କାହିଁକିନା ଯେହେତୁ ପଛପଟ ଫୁଲିଗଲାଣି ବି, ଦାଗ ଲାଗିଗଲାଣି, ଉପର ପଟଟା ଦେଖନ୍ତୁ କେମିତି କଞ୍ଚାଳିଆ ଅଛି। ସେମିତି ଆମେ ଅଳ୍ପ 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 ଲଉଟା, ଯେମିତି ସେଇଟା ଯେମିତି ଛିଞ୍ଚତର ନ ହେବ, ପୁରା ସମାନ ଭାବରେ ହେବ। ଦେଖନ୍ତୁ, ହେଇଗଲାଣି। ଆମେ ଏମିତି କ'ଣ କରିବା, ସବୁତକ ଛାଣିଦେବା, ଆଉ ବି ଯାହା ବି ଅଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା କଦଳୀରେ ସ୍ୱାଦିଷ୍ଟ ରେସିପି। ମୁଁ ନାଁ ଦେଇଛି ଗୁଲୁଗୁଲା। କଦଳୀରେ ବନା ହେଇଛି। ଦେଖନ୍ତୁ କେତେ ମୁଡ଼ମୁଡ଼ ମୁସମୁସ ହେଇଛି ଆଉ ପୁରା ନୂଆ ଉପାୟରେ ବନା ହେଇଛି। ଆପଣମାନେ ଥରେ ଏମିତି କଦଳୀରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ବହୁତ ଟେଷ୍ଟି ହେଇଛି। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଆଗକୁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।